ବାଲେଶ୍ୱର ସହରର ଷ୍ଟେସନ ଛକସ୍ଥିତ କଲ୍ୟାଣ ହେଲ୍ଥ କେୟାର ହସ୍ପିଟାଲରେ ଅତ୍ୟାଧୁନିକ ମଡ୍ୟୁଲାର ଅପରେସନ ଥିଏଟର, ଆଇସିୟୁ ଓ ଡାଇଲାସିସ୍ ସେବା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଇଏନ୍ଟି ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲ୍ୟାଣ ହସ୍ପିଟାଲର ଅତ୍ୟାଧୁନିକ ଚିକିତ୍ସା ସେବାକୁ ଉଦ୍ଘାଟନ କରିଥିଲେ। ହସ୍ପିଟାଲର ବିଭିନ୍ନ ସେବା ୟୁନିଟ୍ ବୁଲି ଦେଖିବା ସହ ସମସ୍ତ ବ୍ୟବସ୍ଥା ଉଚ୍ଚକୋଟୀର ହୋଇଥିବା ଡାକ୍ତର ଦାସ ମତ ଦେଇଥିଲେ। ବାଲେଶ୍ୱର ଆପୋଲୋ କ୍ଲିନିକ୍ର ନିର୍ଦ୍ଦେଶକ ମିହିର ନନ୍ଦୀ ଏଥିରେ ପୌରୋହିତ୍ୟ କରିବା ସହିତ କଲ୍ୟାଣ ହେଲ୍ଥ କେୟାରର ଉପଲବ୍ଧ ବିଭିନ୍ନ ସେବା ସମ୍ପର୍କରେ ସୂଚନା ଦେଇଥିଲେ। ଗତ ଜୁନ୍ ମାସଠାରୁ ହସ୍ପିଟାଲରେ ଚିକିତ୍ସା ସେବା ସହିତ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ରୋଗୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଡ୍ୟୁଲାର ଅପରେସନ ଥିଏଟର, ଆଇସିୟୁ ଓ ଡାଇଲିସିସ୍ ସେବା ଆରମ୍ଭ କରାଯାଇଥିବା ସେ ପ୍ରକାଶ କରିଥିଲେ। ସେହିପରି ହସ୍ପିଟାଲରେ କାର୍ଯ୍ୟକ୍ଷମ ଓପିଡିରେ ଭୁବନେଶ୍ୱର ଆପୋଲୋ, କେୟାର, ସମ୍, କଳିଙ୍ଗ ଓ କିସ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ ରୋଗୀ ସେବା ପ୍ରଦାନ କରୁଛନ୍ତି। ନୂତନ ଭାବେ ମାଇନର ଓ ପୂର୍ଣ୍ଣାଙ୍ଗ ଭଳି ଦୁଇଟି ଅପରେସନ ଥିଏଟର ଆରମ୍ଭ କରାଯାଇଛି। ଆଇପିଡି ସେବା ପାଇଁ 16ଟି ପ୍ରଶସ୍ତ ରୁମ୍ ରହିଛି। 10ଟି ବେଡ୍ରେ ଉଚ୍ଚ ପ୍ରଶିକ୍ଷିତ ଅଭିଜ୍ଞ ଟେକ୍ନିସିଆନମାନଙ୍କ ଦ୍ୱାରା ଡାଇଲିସିସ୍ ଆରମ୍ଭ ହୋଇଛି। ସେହିପରି ଦିନରାତି 24 ଘଣ୍ଟିଆ ଆଇସିୟୁ ସେବା ମଧ୍ୟ ଶୁଭାରମ୍ଭ ହୋଇଥିବା ଶ୍ରୀ ନନ୍ଦୀ କହିଛନ୍ତି। ରୋଗୀଙ୍କୁ ସମସ୍ତ ବିଭାଗର ଉପଯୁକ୍ତ ଚିକିତ୍ସା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଥିବା ସେ ପ୍ରକାଶ କରିଛନ୍ତି। କଲ୍ୟାଣ ହେଲ୍ଥ କେୟାର ହସ୍ପିଟାଲର ସ୍ୱତ୍ୱାଧିକାରୀ ସୁଶାନ୍ତ ବେହେରା ଓ ନମିତା ମହାପାତ୍ର ଏହି ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତି ଓ କାର୍ଯ୍ୟକାରୀ ସଭାପତି ରଞ୍ଜନ ବାଗ, ଅଭିଷେକ ନନ୍ଦୀ, ପ୍ରଭାତ କୁମାର ସାହୁ, ଦେବାଶିଷ ଦାସ, ଇଞ୍ଜିନିୟର ସୌରଭ କୁମାର ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସୁଧୀର ନନ୍ଦୀ, ରଶ୍ମିତା ବାରିକ, ଜୟଶ୍ରୀ ମହାପାତ୍ର, ସୁମନ କଲ୍ୟାଣ ବେହେରା, ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାର ସକ୍ରିୟ ସହଯୋଗ କରିଥିଲେ।
ଏଇଟା ଆମର ଜୁନ୍ ଲାଷ୍ଟ, ଏଇ ବର୍ଷର ଜୁନ୍ 10ରେ ପ୍ରଥମ ଇନାଗୁରେସନ୍ ହେଇଥିଲା। ଆଜି ବିଧିବଦ୍ଧ ଭାବରେ ଇନାଗୁରେସନ୍ ହେଲା, ଯେଉଁଠିକି ଓଟି ଫ୍ୟାସିଲିଟିଜ୍ ରହିଛି, ଡାଇଲିସିସ୍ ଫ୍ୟାସିଲିଟିଜ୍ ରହିଛି ଆଉ ଅପରେସନ୍ ଫ୍ୟାସିଲିଟିଜ୍ ରହିଛି। ଏଇଟା ଆପଣଙ୍କର ଦୁଇ ଭାବରେ ବିଭକ୍ତ ଅଛି ଓଟି। ଗୋଟେ ହେଲା ମାଇନର ଓଟି ଆଉ ଗୋଟେ ହେଲା ମେଜର ଓଟି। ମାଇନର ଓଟିରେ ଆପଣଙ୍କର ଏଠି ଡାଇଲିସିସ୍ ସିଷ୍ଟମ ବି ରହିଛି, ଡାଇଲିସିସ୍ କରିପାରିବେ। ଏଠି ଅକ୍ସିଜେନ୍ ସିଷ୍ଟମ ରହିଛି। ବୋଧହୁଏ ମୁଁ ଭାବୁଛି ବାଲେଶ୍ୱରରେ କୌଣସି ନର୍ସିଂ ହୋମରେ ଅକ୍ସିଜେନ୍ ବା ପ୍ଲାଣ୍ଟ ନଥିବ। ସେକେଣ୍ଡ ଥିଙ୍ଗ, ଏଇଟା ହେଲା ସବୁଠୁ ନିଟ୍ ଆଣ୍ଡ କ୍ଲିନ୍, ସ୍ପେସିୟସ୍ ଆଉ ଏଫୋର୍ଡେବଲ୍ ଆଉ ଆପଣଙ୍କର ରାସ୍ତା ପାଖରେ। ବେଡ୍ ରହିଛି, ଆପଣଙ୍କର 16ଟା ବେଡ୍ ରହିଛି। ଆପଣଙ୍କର ଏଠି ଗାଇନିକ୍ ରହିଛି, ଆପଣଙ୍କର ହାର୍ନିଆ ଅପରେସନ୍ ହେଇପାରିବ। ତେଣୁ ଏନି ମାଇନର ଅପରେସନ୍ ଏଠି ଇମିଡ଼ିଏଟଲି ହେଇପାରିବ।
ଅର୍ଥୋପେଡିକ୍ସ, ପେଡିଆଟ୍ରିକ୍ସ?
ଅର୍ଥୋପେଡିକ୍, ପେଡିଆଟ୍ରିକ୍ ହେଇପାରିବ। ଆଉ ଆପଣଙ୍କର ଏଠି ଏ ଯେଉଁ ଓପିଡି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ତାପରେ ଡକ୍ଟର ସବୁ ବାହାରୁ ଆସୁଛନ୍ତି, ଭୁବନେଶ୍ୱର, ଆପଣଙ୍କର କଟକ ସବୁ, ସୋମ୍, ଆପୋଲୋ, ସବୁଆଡ଼ୁ ସବୁ, ଏସ୍ସିବି ମେଡ଼ିକାଲ, ସବୁଆଡ଼ୁ ଡକ୍ଟର ଆସୁଛନ୍ତି। ଏଠି ଆପଣଙ୍କର ଅଣ୍ଡର ୱାନ୍ ରୁଫ୍ ଏଭ୍ରିଥିଙ୍ଗ। ଆପଣଙ୍କର ଏଠି ମେଡ଼ିସିନ ବି ରହିଛି, ଏକ୍ସରେ ଆପଣ ଅଲରେଡ଼ି ଷ୍ଟାର୍ଟ ହେଇଯିବ, ଆପଣଙ୍କର ରହିଛି ଏଣ୍ଡୋସ୍କୋପି, ଇସିଜି ସବୁ ରହିପାରିବ। ଏଠି ପେସେଣ୍ଟ ଥରେ ଆଡ଼ମିଟ୍ ହେଲା ମାନେ ତାଙ୍କର ଆମର ଦାୟିତ୍ୱ ରହିଛି କେମିତି କ'ଣ କରାଯିବ। ଯଦି ଦରକାର ପଡ଼େ ସିଟି ସ୍କାନ୍ ବଗେରା ସେସବୁ ହେଇପାରିବ। କିନ୍ତୁ ଆମେ ଆଁ?
କ'ଣ ବ୍ୟବସ୍ଥା କରାହେଇଛି? କ'ଣ କ'ଣ କମ୍ପାନୀ ହେଲ୍ଥ କାର୍ଡ ଏଠି ଆଭେଲେବଲ୍ ହେଇପାରିବ?
ହେଲ୍ଥ କାର୍ଡ ଯେମିତି ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ ଅଛି, ସେଥିରେ ଆମେ ଦେଇପାରିବା। ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ ଆମେ ମାନିବୁ, ଆକ୍ସେପ୍ଟେଡ୍।
ବର୍ତ୍ତମାନ ଜଣେ ହେଲ୍ଥ କାର୍ଡ ଧାରୀ ଏଠି ଟ୍ରିଟମେଣ୍ଟ ହେଇପାରିବ?
ହଁ, ହେଇପାରିବ। ହଁ? ଏବେ ହେଇପାରିବନି, କିନ୍ତୁ ହଁ, ନିକଟ ଭବିଷ୍ୟତରେ ସେଟା ହେଇପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଆମର ସବୁ ରହିଛି, ଆମର ସବୁ ଲାଇସେନ୍ସ ଅଛି। ବିନା ଲାଇସେନ୍ସରେ ଆମର କୌଣସି ଚାଲିବ ନାହିଁ।
କାରଣ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ମାନିତେ ପଡ଼ିବ। ଫାୟାର ସେଫ୍ଟି ପୁରା ରହିଛି। ଆପଣମାନେ ଦେଖିଛନ୍ତି କେମିତି ଫାୟାର ସେଫ୍ଟି ସିଷ୍ଟମ୍ସ କେମିତି ରହିଛି, ଆଉ ଇଭାକୁଏସନ୍ ବି ରହିଛି ଏବଂ ଲିଫ୍ଟ ସିଷ୍ଟମ୍ ଅଛି, ଆଉ ପେସେଣ୍ଟକୁ କିଛି ଯେମିତି କଷ୍ଟ ନ ହୁଏ ସେଟା ବି ରହିଛି। ଏଫୋର୍ଡେବଲ୍। ଇଏ ନାହିଁ ଯେ ଆମର ନର୍ସିଂ ହୋମ୍ କରିଛ ମାନେ ଆପଣଙ୍କର ଯାହା ମନ ଇଚ୍ଛା ଯାହାକୁ ଦେଖ, ଏଫୋର୍ଡେବଲ୍।